ନକଲି ତରଳ ୟୁରିଆ ଗୋଦାମରେ ପୋଲିସର ଚଢାଉ, ୩ ଗିରଫ। 334 ବକେଟ ତରଳ ୟୁରିଆ, ୟୁରିଆ ପ୍ୟାକେଟ, 40 ଖାଲି ବକେଟ, 2 ପାଣି ଟାଙ୍କି ସହ ବୋଲେରୋ ପିକଅପ୍ ଭ୍ୟାନ୍ ଜବତ। ଖୋର୍ଦ୍ଧା ଜିଲ୍ଲା ତୋଟାପଡାରୁ ଧରା ହୋଇଥିବା ନକଲି ତରଳ ୟୁରିଆର ଚେର ଖୋଜି ପୋଲିସ କଟକରେ ପହଞ୍ଚିଥିବାବେଳେ ନକଲି ତରଳ ୟୁରିଆ ଗୋଦାମରେ ପୋଲିସ ଚଢାଉ କରି ବିପୁଳ ପରିମାଣରେ ନକଲି ୟୁରିଆ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ନକଲି ମାଲ ପ୍ରସ୍ତୁତକାରୀ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ମହାନଦୀ ବିହାରର ଶିବଚରଣ ସିଂ ଜାଲିଙ୍କ ସମେତ କଟକ ୟୁପିଡି ସିଆର୍ଆର୍ଆଇ ଥାନା ଗତି ରାଉତ, ପାଟନା ତ୍ରିଲୋଚନ ବେହେରା ଓ ଆଦର୍ଶ ଥାନା ଅନ୍ତର୍ଗତ ତୋଟାପଡାର ଏସ୍‌କେ ଜୁନେଦ ଅଲିଙ୍କୁ ଗିରଫ କରିଛି। ପ୍ରକାଶ ଥାଉକି, ତରଳ ୟୁରିଆକୁ ବିଏସ୍ 4 ଓ 6 ଗାଡ଼ିରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ବ୍ୟବହାର କରାଯାଏ। ଏହାକୁ ଟାଟା ମୋଟର, ଅଶୋକ ଲେଲାଣ୍ଡ, ଆଇଚର ଭାରତ ବେଞ୍ଜ ପ୍ରସ୍ତୁତି ଗାଡ଼ିକରେ ବ୍ୟବହାର କରାଯାଉଛି। ଏହି ତରଳ ୟୁରିଆର ବହୁଳ ବ୍ୟବହାର ଯୋଗୁଁ କିଛି ବେପାରୀ ଏହାକୁ କଳାବଜାର କରିବାକୁ ଆଗେଇ ଆସିଛନ୍ତି। ଅସଲି ତରଳ ୟୁରିଆ ଅପେକ୍ଷା ନକଲି ତରଳ ୟୁରିଆ କମ୍ ଦାମରେ ମିଳୁଥିବାରୁ ଜାତୀୟ ରାଜପଥ ଦେଇ ଯାଇଥିବା ସମସ୍ତ ଗାଡ଼ି ଡ୍ରାଇଭର ଏହାକୁ ବହୁଳ ବ୍ୟବହାର କରୁଛନ୍ତି। ତୋଟାପଡା ଛକରେ ଦୀର୍ଘ ଦିନ ହେବ ନକଲି ତରଳ ୟୁରିଆ ବେପାର ଚାଲିଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଉପରେ ପୋଲିସ ଏକ ମାମଲା ରୁଜୁ କରିଥିବାବେଳେ ଏସ୍‌ଡିପିଓ ଦିଲୀପ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ୩ଟି ଟିମ୍ ଗଠନ କରି ତୋଟାପଡା ଛକରେ ଚଢାଉ କରି ସେଠାରୁ 64 ବକେଟ ତରଳ ୟୁରିଆ ଜବତ କରିଛି। ଖୋର୍ଦ୍ଧାରୁ ସଦୟ ଅନସର ଅଲିଙ୍କ ରିପୋର୍ଟ।
1 ତାରିଖ ଦିନ ହେଲା କି ମଡେଲ PS ଯେଉଁଟା ଅଛି ଖୋର୍ଦ୍ଧାର, ସେଠି ଗୋଟେ 290 ନମ୍ବର ଗୋଟେ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଲା under section 318 subsection 4, 347 47 ହେଲା କି subsection 1, 349 of BNS ଆଉ 63, 65 copyright ଆକ୍ଟରେ ଗୋଟେ କେସ୍ଟା ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ କିଛି ଯେଉଁ BS6 ମଡ଼େଲରେ ଯେଉଁ ୟୁରିଆ ପଡ଼ୁଛି, ଲିକ୍ୱିଡ଼ ୟୁରିଆ, ତା'ର କଳାବଜାରୀ ହେଉଛି ବୋଲି, ତା'ର ଡୁପ୍ଲିକେଟ୍ ଜିନିଷ ଖୋର୍ଦ୍ଧାରେ ବିକ୍ରି ହେଉଛି। ଇନପୁଟ୍ ବେସିସ୍ରେ ଆମେ ଟିମ୍ ଗଠନ କରିଥିଲୁ ଆଉ ରେଡ୍ ହେଇଥିଲା। ରେଡ଼୍ରେ ଆମେ ଖୋର୍ଦ୍ଧାର ଯେଉଁ ବିଭିନ୍ନ ଦୋକାନମାନଙ୍କରେ ବିକ୍ରି ହେଉଥିଲା, କିଛି ବକେଟ୍ ଆମେ ଲିକ୍ୱିଡ଼ ନାଇଟ୍ରୋଜେନ୍ କିମ୍ବା ଲିକ୍ୱିଡ଼ ୟୁରିଆ ଯେଉଁଟା ଆପଣ କହୁଛନ୍ତି, ତାକୁ ସିଜ୍ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନରେ କାଲି ରାତିରେ ଆମର 3ଟା ଟିମ୍ ଲିଡ୍ କରିଥିଲେ ଯାଇକି ଆପଣଙ୍କର ଯେଉଁଟା କଟକର ଅଛି, କଟକର ଲାଗି କେଉଁ ଥାନା ଆପଣଙ୍କର, ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆରେ ସେଠି ଆମେ ଗୋଟେ ଗୋଡାଉନଟା ଗୋଟେ ପାଇଥିଲୁ। ଗୋଡାଉନ୍ କମ୍ ହେଲା କି ଆପଣଙ୍କର ସେଟା ଫ୍ୟାକ୍ଟ୍ରି ହେଲା କି ଆପଣମାନେ କହିପାରିବେ, ଯେଉଁଠି ଏ ଜିନିଷ ତିଆରି ହେଉଥିଲା। ସେଠି କମ୍ ସେ କମ୍ ଆମେ 270 ନମ୍ବର ହେଲା କି ଟାଟା DLFର ବାଲ୍ଟି, ଯେଉଁଟା ପାଖରେ 20 ଲିଟର ଅଛି, ଆଉ 40 ନମ୍ବର ହେଲା କି ଏମ୍ଟି ବକେଟ୍ ଆମେ ବି ପାଇଛୁ। ତ ଏସବୁ ଜିନିଷ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ଏଥିରେ ଆମେ 3 ଜଣଙ୍କୁ ଡିଟେନ୍ କରୁଛୁ। ଜଣେ ଅଛନ୍ତି ଶିବଚରଣ ସିଂ, ଯିଏ ହେଲା କି ସେ ଗୋଡାଉନର ଓନର୍ କିମ୍ବା ହେଲା କି ଯେଉଁ ଆପଣ କହିପାରିବେ ଫ୍ୟାକ୍ଟ୍ରିର ଓନର୍ ଅଛନ୍ତି। ସେକେଣ୍ଡ ଅଛନ୍ତି ତ୍ରିଲୋଚନ ବେହେରା, ଯେଉଁ ଗାଡ଼ିରେ ଆଣିକି ମାଲ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ସେ ଗାଡ଼ିର ସିଏ ଡ୍ରାଇଭର କମ୍ ଓନର୍ ଥିଲେ। ଦେନ୍ ସେ ଜୁନେଦ ଅଲି ଯିଏ ଅଛନ୍ତି, ଖୋର୍ଦ୍ଧାର ଅଛନ୍ତି, ଯିଏ ମେଟେରିଆଲ ବିକ୍ରି କରୁଥିଲେ।